ମୁଁ ହେଉଛି ଭାରତ ମାତା। ଆଜି ଏହି ଉତ୍ସବରେ ସ୍ୱାଧୀନତା ସଂଗ୍ରାମୀ ରୂପେ ଯୋଗ ଦେଇଛି। ମୁଁ ନିଜକୁ ମଧ୍ୟ ଗର୍ବ ଅନୁଭବ କରୁଛି।
ଏଇ ଏରସମା ମାଟି ସ୍ୱାଭିମାନ ମାଟି, ଏଇଠୁ ହିଁ ଆନ୍ଦୋଳନ ସୃଷ୍ଟି ହେଇଥିଲା। ଓ ଆଜି ଯେଉଁ ଅହିଂସା ରଥ ଆସୁଛି, ଆଜି ଏରସମା ମାଟି ଯେଉଁ ଲୋକମାନେ ଏତେ ଉତ୍ସାହିତ ହେଇଛନ୍ତି, ମାନେ ବାଟରେ ଯେଉଁ ପ୍ରକାର ମାଆମାନେ ଏବଂ ପିଲାମାନେ ଯେଉଁ ଅବସ୍ଥାରେ ଛିଡ଼ା ହେଇଛନ୍ତି, ମାନେ ଅପେକ୍ଷା କରିଛନ୍ତି ଅହିଂସା ରଥକୁ ସମ୍ବର୍ଦ୍ଧନା କରିବା ପାଇଁ, ମୁଁ ଏଥିରେ ଏତେ ଖୁସି, ମୁଁ ତାହା ବର୍ଣ୍ଣନା କରି କହିପାରିବି ନାହିଁ। ବର୍ତ୍ତମାନ ରଥ ଆମ ଏରସମା ଯେଉଁ ଚଟୁଆ ପାଖରୁ ଆରମ୍ଭ ହେଇଛି। ଆଜି ଏରସମାରେ ରହଣି, କାଲି ପୁଣି ଏରସମା ଠାରୁ ଆରମ୍ଭ ହେବ। ପଇଦା ଦେଇକରି କୋଠି, ଜାନକାଦେଇପୁର, ଗୋଡ଼ା ଦେଇ ପାଳଧାମରେ ପହଞ୍ଚିବ ଏବଂ ବାଲିକୁଦାରୁ ଷ୍ଟାର୍ଟ ଆରମ୍ଭ କରାଯିବ। ଆଜି ଯେଉଁ ଖୁସିର ମହଲ ଆପଣମାନେ ଦେଖିପାରୁଛନ୍ତି, ଆଜି ଏଇ ଛୋଟ ପିଲାମାନେ ଯେଉଁ ବେଶଭୂଷା ହେଇଛନ୍ତି, ମହାତ୍ମା ଗାନ୍ଧୀ ନିଜେ ଏଠି ଉପହାନ ହେଇଛନ୍ତି, ଦେଖନ୍ତୁ। ଆଉ ପିଲାମାନେ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି ଅହିଂସା ରଥ ପାଇଁ। ଆଉ ଆମେ ସମସ୍ତେ ସେ ଉତ୍କଣ୍ଠା ସହିତ ଅପେକ୍ଷା କରିଛୁ, ଅହିଂସା ରଥ କେତେବେଳେ ଆସିବ, ଆମେ ସମ୍ବର୍ଦ୍ଧନା ଦେବୁ, ସ୍ୱାଗତ ଜଣାଇବୁ। ବହୁ ଉତ୍କଣ୍ଠା ସହିତ ଆମେ ଅପେକ୍ଷା କରୁଛୁ ଅହିଂସା ରଥ।
ଏରସମା ଆଜି ବହୁତ ଉତ୍ସବ ମୁଖିତ। ଆପଣମାନେ ଉପଲବ୍ଧି କରିଥିବେ, ଦେଖିଥିବେ ବି, ପ୍ରତି ଛକରେ, ପ୍ରତି 50 ମିଟରରେ ଅନ୍ତରରେ ସମସ୍ତ ଲୋକ ଆସି ଠିଆ ହୋଇ, ଧାଡ଼ି ବାନ୍ଧି ଠିଆ ହୋଇ ଯାହା କରିବା କଥା, ମୁଁ ମହାତ୍ମା ଗାନ୍ଧୀଙ୍କର ଗାଥା ସବୁ ଗାଇ ଚାଲିଛନ୍ତି। ତ ନାଇଁ, ଏରସମା ଆମ ଜଗତସିଂହପୁର କ'ଣ, ସାରା ଅବିଭକ୍ତ କଟକ ଜିଲ୍ଲାରେ, ସେତେବେଳେ କଟକ ଜିଲ୍ଲା ଥିଲା, କଟକ ଜିଲ୍ଲାରେ ଏରସମା ହେଉଛି ଲବଣ ସତ୍ୟାଗ୍ରହର ପ୍ରାରମ୍ଭ। ସେଇଠୁ ହିଁ ଆରମ୍ଭ ହେଇଥିଲା ଲବଣ ସତ୍ୟାଗ୍ରହ। ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଆରବ ସାଗରରେ, କିନ୍ତୁ ଏରସମାବାସୀ ଏଇଠୁ ହିଁ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ଏ ଅଞ୍ଚଳବାସୀ ସବୁବେଳେ ସମସ୍ତ ଆମର ଯେଉଁ ପୂର୍ବଜ, ଆମର ଯିଏ ସ୍ୱାଧୀନତା ସଂଗ୍ରାମୀ ପାଇଁ ସବୁବେଳେ, ସବୁ ସମୟରେ, ସବୁଥିରେ ବି ସମସ୍ତଙ୍କ ପାଇଁ ସେ ସବୁବେଳେ ତାଙ୍କ ପାଇଁ ମଥାନତ, ସବୁବେଳେ ତାଙ୍କୁ ମନେ ପକାଇବେ, ତାଙ୍କ ଗାଥା ଗାଇବେ, ସବୁବେଳେ ତାଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି। ନାଇଁ, ଜନସମୁଦ୍ର, ବହୁତ ଜନସମୁଦ୍ର ନିଶ୍ଚିତ, କାରଣ ଏରସମା ବୀରର ମାଟି। ଏଠି ତାଙ୍କର ସ୍ୱାଧୀନତା ସଂଗ୍ରାମର, ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ସବୁବେଳେ ଲୋକମାନେ ପ୍ରାଣବଳି ଦେବାକୁ ଇଚ୍ଛୁକ। ଆମକୁ ଅନୁଭବ ସେଇ ଆମେ ଯାହା ଇତିହାସରେ ପଢ଼ିଥିଲୁ, ଆମେ ତ ଜନ୍ମ ଆଜି, ଆମେ ଯାହା ଇତିହାସରେ ପଢ଼ିଥିଲୁ, ଆମକୁ ସେଇଆ ରୋମାଞ୍ଚକର ହେଉଛି। ଆମ ବ୍ୟବସ୍ଥା, ଆମ ହୃଦୟ ରୋମାଞ୍ଚକର ହେଉଛି, କାରଣ ସେମାନେ ଏତେ ଦେଶଭକ୍ତ ପାଇଁ, ଦେଶ ପାଇଁ ନିଜକୁ ପ୍ରାଣବଳିକୁ ଉତ୍ସର୍ଗୀକୃତ କରିଥିଲେ। ନିଶ୍ଚିତ ଆମର ପୂର୍ବ ସଂସ୍କୃତି ମନେ ପକାଇବା ପାଇଁ, ଅହିଂସାର ବାର୍ତ୍ତା ଲୋକମାନଙ୍କ ପ୍ରତି ପ୍ରେରିତ କରିବା ପାଇଁ ଏସବୁ ପିଲାମାନଙ୍କର ଆଜି ଯେଉଁ ସଜା ହେଇଛନ୍ତି, ସେଥିପାଇଁ ସଜା ହେଇଛନ୍ତି।